ମୟୁରଭଞ୍ଜ ଜିଲ୍ଲାର ସୀମାକୁ ଲାଗି ରହିଥିବା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଦୁଇ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ଓ କେନ୍ଦୁଝରରେ କରୋନା ରୋଗୀ ଚିହ୍ନଟ ହେବା ପରେ ଆଜି ମୟୁରଭଞ୍ଜ ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ବାରିପଦା ଟାଉନ୍ ଥାନା ଅଧିକାରୀ ମିଳିତ ଭାବେ ବାରିପଦା ସହରରେ ଆରମ୍ଭ କରିଦେଇଛନ୍ତି ଜୋରଦାର ପେଟ୍ରୋଲିଂ। ତେବେ ସହରର ମୁଖ୍ୟତଃ ଷ୍ଟେସନ ବଜାର, ମୁଖ୍ୟ ମାର୍କେଟ ଓ ମୁର୍ଗାବାଡ଼ି ଆଦି ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି କରିଦିଆଯାଇଥିବାର ସୂଚନା ମିଳୁଛି। ତେବେ ସହରରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନଗୁଡ଼ିକ ଖୋଲାଯିବାର ଅନୁମତି ଥିବାବେଳେ ଅନ୍ୟ ଯେଉଁ ଦୋକାନଗୁଡ଼ିକ ଖୋଲାଥିଲା ସେଗୁଡ଼ିକ ବନ୍ଦ କରାଯିବା ସହ ବାଇକ୍ ଚେକିଂ କଡ଼ାକଡ଼ି କରାଯିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଗୋଟିଏ ବି କରୋନା ସନ୍ଦିଗ୍ଧ ନଥିବାରୁ ଏହାର ସମ୍ଭାବନାକୁ ଏଡ଼ାଇବା ପାଇଁ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲା ସହ ଜଡ଼ିତ ସମସ୍ତ ସୀମାକୁ ପୁନର୍ଭାବେ ସିଲ୍ କରିଦିଆଯାଇଛି। ମୟୁରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।